ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପୁଣି ଥରେ ଆୟୋଜିତ ହେବାକୁ ଯାଉଛି ହକି। ଫେବୃଆରୀ 15ରୁ 25 ଯାଏ ଏଫଆଇଏଚ୍ ହକି ପ୍ରୋ ଲିଗ୍ 2025 କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ। ତେବେ ସବୁଠୁ ଖୁସିର କଥା ହେଉଛି, ଏହି ମ୍ୟାଚ୍କୁ ଫ୍ୟାନ୍ମାନେ ମାଗଣାରେ ଦେଖିପାରିବେ। ହକି ଇଣ୍ଡିଆ ପକ୍ଷରୁ ମ୍ୟାଚ୍ର ଏଣ୍ଟ୍ରି ଫିସ୍ ଛାଡ଼ କରାଯାଇଛି। ଏହି ମ୍ୟାଚ୍ ଦେଖିବା ପାଇଁ ଫ୍ୟାନ୍ମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଟିକେଟ୍ ଜିନିର ଅଫିସିଆଲ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରି ଦର୍ଶକମାନେ ଭର୍ଚୁଆଲ ଟିକେଟ୍ ପାଇପାରିବେ। ଏନେଇ ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଟିକେଟ୍ ଜିନି ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ଏହାପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଉକ୍ତ ଓଟିପିକୁ ଏଣ୍ଟର କରିବା ପରେ ଆପଣଙ୍କ ଆକାଉଣ୍ଟ ଭେରିଫାଏ ହେବ। ଏହାପରେ ଆପଣଙ୍କ ସମ୍ପୂର୍ଣ୍ଣ ନାମ ଏବଂ ଇମେଲ୍ ଆଇଡି ଦେବାକୁ ଅପସନ୍ ମଧ୍ୟ ଆସିବ। ଏହା ଆପଣ ସବମିଟ୍ କରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ବୋଲି ଲେଖା ଆସିବ। ଏହାପରେ ଆପଣଙ୍କ ମେଲ୍ ଆଇଡିକୁ କିଛି ଦିନ ଭିତରେ ଫ୍ରି ଟିକେଟ୍ ଚାଲି ଆସିବ, ଯାହାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। ଏହି ପରିପ୍ରେକ୍ଷୀରେ ହକି ଇଣ୍ଡିଆ ତରଫରୁ 32 ଜଣିଆ ଭାରତୀୟ ପୁରୁଷ ଟିମ୍ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ତିନି ଜଣ ଓଡ଼ିଆ ଖେଳାଳି ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଓଡ଼ିଶାର ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍ ଏବଂ ଅମିତ ରୋହିଦାସ ଭାରତୀୟ ହକି ଟିମ୍ରେ ରହିଛନ୍ତି। ଏଥିରେ ପ୍ରତ୍ୟେକ ଦଳ ଦୁଇଥର ଲେଖାଏଁ ଆମ୍ନାସାମ୍ନା ହେବେ। ଭାରତ ଏହାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ଏହାପରେ ଜର୍ମାନୀ, ଇଂଲଣ୍ଡ ଓ ଆୟାରଲାଣ୍ଡକୁ ଭେଟିବ ଭାରତୀୟ ହକି ଦଳ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଦଳର ଉପ ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ସିଂ। ଏହା ସହିତ ମହିଳା ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ମହିଳା ଟିମ୍ ଭେଟିବ ସ୍ପେନ୍, ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ଇଂଲଣ୍ଡ ସହିତ ଖେଳିବ ଭାରତୀୟ ମହିଳା ହକି ଟିମ୍। Bureau report, NNS Odia.